ପୁରୁଷୋତ୍ତମପୁର ଋଷିକୁଲ୍ୟା ନଦୀପଠାରେ କୋର୍ଟର କୋଠାର ନୂତନ ଗୃହ ପାଇଁ ଭୂମି ପୂଜନ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳ କନକା ଠାକୁରାଣୀ ମନ୍ଦିର ଆଗରେ ନୂତନ ଭାବେ କୋର୍ଟ ଗୃହର ନିର୍ମାଣ ନିମନ୍ତେ ଶନିବାର ଦିନ ସକାଳ 10ଟା ସମୟରେ ଭୂମି ପୂଜା ଓ ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଯାଇଥିବା ବେଳେ, ଏଥିରେ ମୁଖ୍ୟ ଅତିଥି ଭାବେ ହାଇକୋର୍ଟ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଓ ଗଞ୍ଜାମ ଜିଲ୍ଲା ପ୍ରୋଟୋକଲ ଜଷ୍ଟିସ୍ ଦେବବ୍ରତ ଦାସ ଯୋଗଦେଇ କୋର୍ଟ କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କୋର୍ଟଟି 3 ଏକର ଜମିରେ ନିର୍ମିତ ହେବା ସହ ପ୍ରାୟ 80 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯିବ। ଏହି କୋର୍ଟରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବା ସମେତ ତିନି ଗୋଟି ବର୍ଗର staff quarter, transit house, bar association ସହ କ୍ୟାଣ୍ଟିନ୍ ନିର୍ମାଣ ହେବ। ଏଥିରେ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ସୁବିଧା ଉପଲବ୍ଧ ହେବ। ଏହି ଅବସରରେ ହାଇକୋର୍ଟର ରେଜିଷ୍ଟ୍ରାର, ଗଞ୍ଜାମ ଜିଲ୍ଲା ଜଜ୍ ରୂପଶ୍ରୀ ଚୌଧୁରୀ, ପୁରୁଷୋତ୍ତମପୁରଠାରେ ମାନ୍ୟବର ହାଇକୋର୍ଟର ଜଷ୍ଟିସ୍ ଦେବବ୍ରତ ଦାସ, ପୁରୁଷୋତ୍ତମପୁର ଆସିଷ୍ଟାଣ୍ଟ ସେକ୍ସନ ଜଜ୍ ଶରତ କୁମାର ସାହୁ, ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ, ଗଞ୍ଜାମ ଏସ୍ପି ଶ୍ରୀ ଜଗନମୋହନ ମୀନା ଏବଂ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼ ପ୍ରମୁଖ ଉପସ୍ଥିତ ଥିଲେ। ବିଶେଷ ଖୁସିର ମୁହୂର୍ତ୍ତରେ ଓକିଲମାନେ ସରକାରୀ ଓକିଲ ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ଓକିଲ ସଂଘ ସମ୍ପାଦକ ସୀମାଞ୍ଚଳ ମିଶ୍ର, ଓକିଲ ଉପସଭାପତି ଗୌରୀଶଙ୍କର ରାଉଳ, ବରିଷ୍ଠ ଆଇନଜୀବୀ ଅରୁଣ କୁମାର ପଣ୍ଡା ଏବଂ ଏହା ସହ ପୁରୁଷୋତ୍ତମପୁର କୋର୍ଟର ସମସ୍ତ ଆଇନଜୀବୀ ଉପସ୍ଥିତ ଥିଲେ। ପୁରୁଷୋତ୍ତମପୁର ଏନ୍ଏସି ଅଞ୍ଚଳରେ ନୂତନ କୋର୍ଟର ନିର୍ମାଣ ପାଇଁ ଓଡ଼ିଶା ସରକାର ଅର୍ଥ ପ୍ରଦାନ କରିଥିବାରୁ ପୁରୁଷୋତ୍ତମପୁର ବ୍ଲକ ଓ ଏନ୍ଏସିର ଜନସାଧାରଣମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କ'ଣ କହିବେ ସାର୍ ଆଜିର ଏହି ପ୍ରୋଗ୍ରାମ ବିଷୟରେ?
ପୁରୁଷୋତ୍ତମପୁର ସିଭିଲ କୋର୍ଟର ନୂତନ କୋଠା ନିର୍ମାଣ ଲାଗି ସରକାରଙ୍କ ପକ୍ଷରୁ ଆଇନ ବିଭାଗକୁ ଦିଆଯାଇଥିବା 3 ଏକର ଜମିରେ ଆଜି court building, bar association with canteen, transit house ଓ ତିନି ପ୍ରକାର quarter, B type, C type, D type ଲାଗି ଆଜି ହାଇକୋର୍ଟର ମାନ୍ୟବର ଆକ୍ଟିଂ ଚିଫ୍ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ମାନ୍ୟବର ଜଷ୍ଟିସ୍ ତଥା ଗଞ୍ଜାମ ଜଜସିପ୍ ଇନଚାର୍ଜ ଦେବବ୍ରତ ଦାସଙ୍କ ସମେତ ଗଞ୍ଜାମ ଜିଲ୍ଲା ଜଜ୍ ଓ ହାଇକୋର୍ଟର ରେଜିଷ୍ଟ୍ରାର ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଆଉ ଏହାଦ୍ୱାରା ଏହି ଗୋଟିଏ କ୍ୟାମ୍ପସ୍ ଭିତରେ ସମସ୍ତ କାର୍ଯ୍ୟାଳୟ ରହିଥିବା ଯୋଗୁଁ ଜନସାଧାରଣଙ୍କ ସୁବିଧା ହେବ, ଆମ ଓକିଲମାନଙ୍କର ମଧ୍ୟ ସୁବିଧା ହେବ। ଏଥିନେଇ ସମସ୍ତେ
କୋଉ ସ୍ତରୀୟ ପର୍ଯ୍ୟନ୍ତ ସାର୍ ଯାଇଛି ଏଇ କୋର୍ଟ? ଆପଣଙ୍କର ଯେଉଁ ନିର୍ମାଣ, ନୂତନ କୋଠା ନିର୍ମାଣ ଯେଉଁ ହେବ, କୋଉ ସ୍ତରୀୟ ପର୍ଯ୍ୟନ୍ତ ଯାଇଛି ଆମର?
ଆଜି ପ୍ରଥମ ଲାଗି ତ ଶୁଭ ଦିଆହେଇଛି।
ଆଚ୍ଛା ଆଚ୍ଛା
ତାପରେ ନିର୍ମାଣ କାର୍ଯ୍ୟ ଅତି ଶୀଘ୍ର ଆରମ୍ଭ ହେବ।
ଅତି ଶୀଘ୍ର ଆରମ୍ଭ। ତେବେ ଏଇଟା ଏହା ଜିଲ୍ଲା ସ୍ତରୀୟ ନା ବ୍ଲକ ସ୍ତରୀୟ ନା କୋଉ ସବ୍ ଡିଭିଜନ ସ୍ତରୀୟ ନା କୋଉ ଉପରେ ଆକୁ ଆଧାରିତ କରି କରାଯାଇଛି?
ନାଇଁ, ଏହା ତ ସେମିତି କିଛି ନାହିଁ। ଏହା ହେଉଛି ଆମର ଇଏ ଗହଣରେ ଆଜି ମାନ୍ୟବର ଜଷ୍ଟିସ୍ ମାନେ ଉପସ୍ଥିତ ହୋଇଛନ୍ତି। ସେଥିଲାଗି ଆମେ ମାନ୍ୟବର ଜଷ୍ଟିସ୍ଙ୍କୁ ଧନ୍ୟବାଦ ଦେଉଛୁ ଓ ସରକାର ମଧ୍ୟ ଆମକୁ ଜାଗା ଯୋଗାଇ ଦେଇଥିବାରୁ ଆମେ ମାନ୍ୟବର ସରକାରଙ୍କୁ, ରାଜସ୍ୱ ବିଭାଗକୁ ସମସ୍ତଙ୍କୁ ଧନ୍ୟବାଦ।
କେବଳ ପୁରୁଷୋତ୍ତମପୁର ବ୍ଲକରେ ନା ଅନ୍ୟ କେଉଁ କେଉଁ ଜାଗାରେ ଏହା ପାଇଁ ଦିଆଯାଇଛି?
ଏହା ଖାଲି ପୁରୁଷୋତ୍ତମପୁର ସମେତ ସୋରଡ଼ା, ଦିଗପହଣ୍ଡି, ପୋଲସରା, ହିଞ୍ଜିଳିକାଟୁ, ସାନଖେମୁଣ୍ଡି ଆଦି ସ୍ଥାନରେ କେଉଁଠି ତ କୋର୍ଟ ବିଲ୍ଡିଂ, କେଉଁଠି କ୍ୱାର୍ଟର ଆଜି ନିର୍ମାଣ ପାଇଁ ମାନ୍ୟବର ଜଷ୍ଟିସ୍
ନିର୍ମାଣ ପାଇଁ ଶୁଭାରମ୍ଭ
ସୋନାଲି ପ୍ରଧାନଙ୍କ ରିପୋର୍ଟ, ଈଶା ନ୍ୟୁଜ୍ ଓଡ଼ିଆ।